ତୀବ୍ର ହେଲାଣି ଭୁବନେଶ୍ୱର ବିଜେଡି କନ୍ଦଳ। ଅମରେଶ ଓ ବିରଞ୍ଚିଙ୍କ ବିରୋଧରେ ମେଳି କଲେ ବିଜେଡି କର୍ପୋରେଟର। ପ୍ରଚ୍ଛଦ ପଟରେ ବିଧାୟକ ଓ ପୂର୍ବତନ ମନ୍ତ୍ରୀ। ଆଜି ସକାଳୁ ବିଜେଡିର 30 କର୍ପୋରେଟର ଗୋଟିଏ ବସ୍ରେ ପୁରୀ ଯାଇ ଲୋକନାଥଙ୍କ ଦର୍ଶନ କରିଛନ୍ତି। ତେବେ କାହିଁକି ବିଜେଡିର 30 କର୍ପୋରେଟର ମେଳି କଲେ? ଚର୍ଚ୍ଚା ହେଉଛି, ଅମରେଶ ଓ ବିରଞ୍ଚିଙ୍କୁ ଚେକ୍ ଦେବା ପାଇଁ ଏବେ ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ଏକାଠି ହୋଇଛନ୍ତି। ଆଉ ଗୋଟିଏ ବସ୍ରେ ଲୋକନାଥଙ୍କ ଦର୍ଶନ କରିବାକୁ ଯାଇ ସୁପ୍ରିମୋଙ୍କୁ ବାର୍ତ୍ତା ଦେଇଛନ୍ତି ଦୁଇ ବିଦ୍ରୋହୀ କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ।
କ'ଣ ପାଇଁ ଯାଉଛନ୍ତି? ଯେଉଁ ଦୁଇ ଜଣ ବିଦ୍ରୋହୀ କର୍ପୋରେଟର ଅଛନ୍ତି, ତାଙ୍କ ବିରୋଧରେ ଇଏ ମେଳିକି କୁହାଯାଇପାରିବ?
ବିଦ୍ରୋହୀ କର୍ପୋରେଟରଙ୍କ କଥା ଆମେ କହିପାରିବୁନି, କିନ୍ତୁ ଆମ ଯେଉଁମାନେ ଆମ ସହିତ ଅଛନ୍ତି, ଏଇଟା ଆମ ମେଳି ବୋଲି ମୁଁ କହିପାରିବି। ଆଉ ଚର୍ଚ୍ଚା ତ ନିଶ୍ଚିତ ଏବେ ଶଙ୍ଖ ଭବନରୁ ଚର୍ଚ୍ଚା ଆରମ୍ଭ ହେଇ ରାଜ୍ୟ ସାରା ଗଲାଣି। ଆଉ ଏ ଚର୍ଚ୍ଚା ଯଦି ତା ଦେହରେ ଆଡ଼୍ କରିଦେବେ, କିଛି କହିବାର ନାହିଁ।
ଏମିତି ବହୁତ ଏଇ ଦଳ ଥାଇକି ସେ ଦଳକୁ ଯାଇଛନ୍ତି, ସେଟା ବ୍ୟକ୍ତିଗତ କଥା, ଆମେ ସେଇଟା ତ ମୁଣ୍ଡ ପାରିବାନି। ତେଣୁ ଆମେ ଆସିଛୁ, ଆମର ଗୋଟେ ୟୁନିଟ୍ ହେଇକି ଆମ ବିଜୁ ଜନତା ଦଳ ଯେଉଁ ପରିବାର ଆସିଛନ୍ତି, ଥରେ ଯିବା ଆମେ ଠାକୁରଙ୍କ ଦର୍ଶନ କରିବା, ଜଗା ଦର୍ଶନ କରିବା, ଏଇ ହିସାବରେ ବାହାରିକି ଆସିବୁ। ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ, ଆମେ ଆସିଛୁ ଦର୍ଶନ କରିବା ପାଇଁ। ବାକି ଯାହା ରାଜନୈତିକ ଜିନିଷ ରହିଛି ସେ ପଛରେ, ଆମେ କେବଳ ଭଗବାନଙ୍କ ଦର୍ଶନ ପାଇଁ ଆସିଛୁ, ଆଉ କିଛି ନାହିଁ।
ପ୍ରଥମେ ଶଙ୍ଖ ଭବନ, ପରେ ବିଏମ୍ସି କର୍ପୋରେସନକୁ ବର୍ଜନ, ଆଉ ଏବେ ଗୋଟିଏ ବସ୍ରେ ଯାତ୍ରା। ଭୁବନେଶ୍ୱର ବିଜେଡି କଳି ବଢ଼ି ଧୀରେ ଧୀରେ ବିସ୍ଫୋରକ ରୂପ ଧାରଣ କଲାଣି। 2024 ନିର୍ବାଚନ ଟିକେଟ୍ ବଣ୍ଟନ ବେଳେ ଅମରେଶ ଓ ବିରଞ୍ଚି ଟିକେଟ୍ ପାଇଁ ଲବି କରିଥିଲେ। ଟିକେଟ୍ ନ ମିଳିବାରୁ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବର୍ଷିବା ସହ ନିର୍ବାଚନରେ ଖୋଲାଖୋଲି ଅସହଯୋଗ କରିଥିଲେ, ଯେଉଁଥିଲାଗି ଭୁବନେଶ୍ୱର ଏକାମ୍ରରେ ବିଜେଡି ପରାଜିତ ହେଲା। ନିର୍ବାଚନ ଫଳ ପ୍ରକାଶ ପରେ ବି ଏ ଦୁଇ କର୍ପୋରେଟର ବିଭିନ୍ନ ପ୍ରସଙ୍ଗରେ ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କୁ ବିରୋଧ କରିବା ସହ ତାଙ୍କ ବିରୋଧରେ ବୟାନ ଦେଇ ଆସୁଛନ୍ତି। ଏବେ ସ୍ଥିତି ବିଗିଡ଼ିବାରୁ କର୍ପୋରେଟରଙ୍କୁ ଢାଲ କରି ଅମରେଶ ଓ ବିରଞ୍ଚିଙ୍କୁ ପାନେ ଦେବାକୁ ରଣନୀତି ଆପଣାଇଛନ୍ତି। କଳି ଉଗ୍ର ହେବାରୁ ଆଜି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅମରେଶ ବିରଞ୍ଚିଙ୍କ ସହ ଏକାମ୍ର ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିବେକ ସ୍ୱାଇଁଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି, ଯାହାର ଜବାବ 15 ଦିନ ଭିତରେ ସମସ୍ତ 4 ଜଣ ରଖିବେ।
ଫାଟ କେବେ ବି ଆମେ ସୃଷ୍ଟି କରିନୁ। ସବୁବେଳେ ଆମେ ଏଠି ଫେଭିକଲ୍ ଲଗେଇକି ସବୁବେଳେ ଯୋଡ଼ିଛୁ। ଯେତେବେଳେ ଆମକୁ ମଗାଯାଇଛି, ଆମେ ନିଶ୍ଚିନ୍ତ ଆନ୍ସର୍ ଦେବୁ। ଆଉ ଯାହା ବି ଯାହା ଘଟିଛି ସମସ୍ତଙ୍କୁ ଜଣା, ତା ଆମେ ଲେଖା ମାଧ୍ୟମରେ ଜଣେଇବୁ। ଭୁବନେଶ୍ୱର ମଧ୍ୟ ଜଣେ ଠିକା ନେଇନି। ଏଠି ସମସ୍ତଙ୍କର ସହଯୋଗରେ ଏଠି ଦଳ ଉପରକୁ ଉଠିଛି। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଦଳ ଉପରକୁ ଯିବ।
ଠିକ୍ ଅଛି, ଦେଇଛନ୍ତି, ଆମେ ସମ୍ମାନ ଜଣାଉଛୁ ଦଳର ସଭାପତିଙ୍କୁ। ଯାହା ଯାହା ଆବଶ୍ୟକତା ଥିଲା ଆମେ ତାକୁ ମାନିବୁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଦଳର ତଳ ସ୍ତରରୁ ଉପର ପର୍ଯ୍ୟନ୍ତ, ଗ୍ରାସରୁଟ୍ ଲେବୁଲର ଗୋଟେ କର୍ମୀଠାରୁ ଉପର ସ୍ତର ପର୍ଯ୍ୟନ୍ତ ଯିଏ ବି ଭୁଲ କରୁ କି ବିଶୃଙ୍ଖଳିତ କାର୍ଯ୍ୟ କରୁଛି, ତାଙ୍କ ପ୍ରତି ସମାନ ଆଇନ ପ୍ରଣୟନ ହେବା ଦରକାର।
ଆସନ୍ତା 2ରୁ ବିଜେଡିର ପଦଯାତ୍ରା। ହେଲେ ପଦଯାତ୍ରା ପୂର୍ବରୁ ଭୁବନେଶ୍ୱର ଗୋଷ୍ଠୀ କନ୍ଦଳ ତୀବ୍ର ହେବା ଦଳ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।